ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଏଇଠି ବହୁତ ସାରା କାମ କରିସାରିଲିଣି। ସକାଳୁ ଗାଧୋଇ ପାଧୋଇ ଠାକୁର ପୂଜା ସାରି ରୋଷେଇ ମାନେ 1/3 ହେଇଗଲାଣି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଠିକ୍ ଅଛି, ଆଜି ଆପଣମାନଙ୍କ ସହିତ ଗୋଟିଏ ବଢ଼ିଆ ରେସିପି ସେୟାର କରିବି। ଆଉ ସେତେ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ କେତେବେଳେ କ'ଣ ସେଇ ରେସିପିଟି ସେୟାର କରୁଛି, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଟୁ ୱାଚ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ପଣା ଯାଉ ସେୟାର କରିବା ପାଇଁକି ଯାଉଛି। ଦେଖନ୍ତୁ, ପଣା ଯାଉ ସେୟାର କରିବା ପାଇଁ କ'ଣ କ'ଣ ଏଇଠି ଦରକାର ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ମୁଁ ଏଇଠି ନେଇଛି 2 ଲିଟର ପଣା। ଏଇ ପଣାଟାକୁ ଭଲ ଭାବରେ ମୁଁ ଫୁଟେଇ ଦେଇଛି। ଫୁଟେଇ ଦେଇକି ଅଲରେଡ଼ି ଥଣ୍ଡା ହେଇଯାଇଛି, ପୁଣି ସେ ଗରମ ହେବ। ଆଉ ଏଇଠି ଦେଖନ୍ତୁ, ଏମିତି ତାକୁ ଚାମଚ ସାହାଯ୍ୟରେ ଏଇଟା ଗୋଟେ କଳାର ସ୍ତର। ଦେଖନ୍ତୁ, ଏମିତିଆ ଚିଟ। ଏଇ ଚିଟଟା ପ୍ରଥମେ ଏମିତି କାଢ଼ିକି ପାଣିରେ, ମାନେ ଏଇ ସ୍ତରଟା ଯେତେବେଳେ ଫୁଟିଯିବ, ଫୁଟି ଗଲା ପରେ ପଣାଟା ତାକୁ ଥଣ୍ଡା କରିଦେବେ। ଥଣ୍ଡା କରିଦେଲେ ଏଇ ସ୍ତରଟା ଧୀରେ ଧୀରେ ଆସିଯିବ। ତାକୁ ଏମିତି ଚାମଚ ସାହାଯ୍ୟରେ ଏମିତି ପ୍ରଥମେ କାଢ଼ିଦେବେ। ଦେଖନ୍ତୁ, ଇଏ ଭଲ ଭାବରେ ଆମର କାଢ଼ି ହେଇକି ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆକୁ ବର୍ତ୍ତମାନ ସାଇଡ଼୍ କରିକି ଆ ସହିତ ଆଉ କ'ଣ କ'ଣ ମୁଁ ଆଡ଼୍ କରୁଛି। ପଣା ତ ଆମର ଅଲରେଡ଼ି ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ତା ସହିତ ଏଇ ପଣା ଜାଉରେ ବିରିର ଗୋଟୋଳି ପକାଇଲେ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ବିରି ମୁଁ 1.5 କପ୍ ନେଇଛି। ଆଉ 1.5 କପ୍କୁ ଏଇଠି 2 କପ୍ ଚାଉଳ ଗୁଣ୍ଡ ଶୁଖା ଚୁନାଟା ରଖିଛି, କାହିଁକି ନା ଆକୁ ଏମିତି ଶୁଖିଲା ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିବେ, ପତଳା କଲେ ଗୋଟିଟା ପକାଇବାକୁ ଅସୁବିଧା ହେବ। ଆଉ ଏଇଠି 2 କପ୍ ମାନେ ଚାଉଳର ଗୁଣ୍ଡ ତାକୁ ଭିଜେଇକି ଅଲରେଡ଼ି ରଖିଦେଇଛି। ଆଉ ଏଠି ଦେଖନ୍ତୁ, ଗୋଟେ ନଡ଼ିଆ କୋରିକି ରଖିଦେଇଛି, ତେଜପତ୍ର 2 3ଟା ରଖିଦେଇଛି। ଆଉ ଏଠି ଟିକେ ଭଲ ବାସ୍ନା ଆଣିବା ପାଇଁକି ଗ୍ରୀନ୍ ଗୁଜୁରାତି ଆଉ ଗୋଲମରିଚ ଆକୁ ଗୁଣ୍ଡ କରିକି ଆଡ଼୍ କରିବା। ପ୍ରଥମେ ଆଗ ଆମେ ଏଇଠି ଚାଉଳ ଚୁନାକୁ ଦେଇକି ଆଗ ଯେଉଁ ଗୋଟଳି ବନେଇବା ତା'ର ବ୍ୟାଟରଟା ଆକୁ ଭଲ ଭାବରେ ବିରି ସହିତ ଚୁନାକୁ ଆଗ ଗୋଳେଇ ଦେଇକି ତାକୁ ରେଷ୍ଟ ପାଇଁକି ଛାଡ଼ିଦେବା। ଦେଖନ୍ତୁ, ବ୍ୟାଟର ଆମର ରେଡ଼ି ହେଇଯାଇଛି। ତାକୁ ଲୁଣ ଗୋଳେଇକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ମନେ ନାହିଁ। ଲୁଣ ଅଲରେଡ଼ି ଗୋଳେଇକି ରେଷ୍ଟ ପାଇଁକି ଛାଡ଼ି ଦେଇଥିଲି। ଇଏ ଆମର ପରଫେକ୍ଟ ବର୍ତ୍ତମାନ ଗୋଟି ଛାଣିବା ପାଇଁ ପରଫେକ୍ଟ ରେଡ଼ି ହେଇଯାଇଛି। ଆଉ ଯେଉଁ ପଣାଟା ମୁଁ ନିଟ୍ ଆଣ୍ଡ କ୍ଲିନ୍ କରିକି ତା ମାନେ ଉପର ସ୍ତର କାଢ଼ିକି ରଖିଥିଲି, ସେଇଥିରୁ ହାଫ୍ ଆଣିକି ବର୍ତ୍ତମାନ ଗ୍ୟାସ୍ ଉପରେ ଛାଡ଼ି ଦେଇଛି ଫୁଟିବା ପାଇଁ। ଭଲ ଭାବରେ ଫୁଟିଲା ପରେ ଏ ଟକ୍ ଟକ୍ ହେଇକି ଆମେ ଗୋଟଳି ତା ଉପରେ ପକାଇବା। ଆଉ ଆ ସହିତ ମୁଁ କହି ରଖିବାକୁ ଚାହୁଁଛି, ଆ ସହିତ କୌଣସି ମିଠା ଆଡ଼୍ କରିବେନି, କାହିଁକିନା ପଣାଟା ଆମର ବହୁତ ମିଠା ଥାଏ। ଜମା ବି ମିଠା ଆଡ଼୍ କରିବେନି, ଓନ୍ଲି ଆମର ପଣାରେ ହିଁ ଯାଉ ହେବ। ଦେଖନ୍ତୁ କେମିତି ଫୁଟିଲା। ଏଇଟା ହେଉଛି ଆମର ପରଫେକ୍ଟ ମାନେ ସମୟ ବର୍ତ୍ତମାନ ବିରିର ଗୋଟଳି ପକାଇବା ପାଇଁ। ଏମିତି ଦେଖନ୍ତୁ, ଅଳ୍ପ ଅଳ୍ପ ଧରିବେ ଏମିତି। ଆପଣ ଚାହିଁଲେ ଯେତିକି ସାଇଜ୍, ଅତ୍ୟଧିକ ବଡ଼ କରିବେନି, କାହିଁକିନା ସିଝିବା ପାଇଁ ଅସୁବିଧା ହେବ। ବଡ଼ିଠୁ ଟିକେ ଆଉ ଦେଖନ୍ତୁ, ଏତିକି ଏତିକି ହିଁ ପକାଇବା ଆମେ ଗୋଟଳି ପକାଇବା। ଆକୁ ସିଝିବା ପାଇଁ ଟିକେ ଆମେ ଛାଡ଼ିବା। ଦେଖନ୍ତୁ, କଡ଼େଇ ସବୁଆଡ଼େ ଆମର ହେଇଗଲା ଗୋଟି। ବର୍ତ୍ତମାନ ତାକୁ ସିଝିବା ପାଇଁ ୟାକୁ ହାଇ ଫ୍ଲେମ୍ରେ ରଖିବେ, ଲୋ କି ମିଡ଼ିୟମ୍ ଫ୍ଲେମ୍ କରିବେନି। ତାକୁ ଲିଡ଼୍ ବନ୍ଦ କରିକି ବର୍ତ୍ତମାନ ସିଝିବା ପାଇଁ 5-7 ମିନିଟ୍ ପୁରା ଛାଡ଼ିଦେବା। ବର୍ତ୍ତମାନ ଆମେ ଚେକ୍ କରିବା ଲିଡ଼୍ ଖୋଲିକି, ଏଇ ପଣା ଯାଉ ଯେଉଁ ବନା ହୁଏ ତା ଗୋଟିଟା ମାନେ ହେଲାଣି ବୋଲି ଆମେ ଜାଣିବା କେମିତି? ଦେଖନ୍ତୁ, ଯେତେବେଳେ ଇଏ ହେଇଯିବ ଠିକ୍ ପରଫେକ୍ଟ ଆମର ଗୋଟି ବନିଯିବ, ସେ ଏମିତି ସବୁ ମାନେ ହାଲକା ଫୁଲକା ଭାବରେ ଉପରେ ଭାସିବ। ବର୍ତ୍ତମାନ ଇଏ ଆମର ରେଡ଼ି ହେଇଯାଇଛି। ତାକୁ ଚେକ୍ କରିବା କିଛି ଆବଶ୍ୟକ ନାହିଁ। 5-7 ମିନିଟ୍ ପରେ ଇଏ ଅଟୋମେଟିକ୍ ଏମିତି ଫୁଲ ଭଳିଆ ସବୁ ଭାସିବ। ତାକୁ ବର୍ତ୍ତମାନ ଛାଣିକି ଅଲରେଡ଼ି ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ଆଉ ଏଇ ଗୋଟି ପକେଇକି ଯାଉ ମାନେ କଲେ ପଣା ଯାଉ ବହୁତ ଟେଷ୍ଟି ଲାଗେ। ଆଉ ପ୍ରଥମେ ଆମର ଏଇ ଗୋଟି ହଜବେଣ୍ଡକୁ ବହୁତ ଭଲ ଲାଗେ। ଏଇ ପଣା ଯାଉର ଯେଉଁ ଗୋଟିଟା, ପ୍ରଥମେ ସେ ଯାଉ ଯେତିକି ଭଲ ଭଲ ପାଆନ୍ତି, କିନ୍ତୁ ତାଙ୍କର ଗୋଟିଟା, ଏଇ ବିରି ଗୋଟାଟା ତାଙ୍କୁ ବହୁତ ପସନ୍ଦ ଲାଗେ। ତାଙ୍କ ପାଇଁ ଆଗ ପ୍ରଥମେ ଯାଉ ବନେଇବା ପୂର୍ବରୁ ତାଙ୍କୁ ଏଇ ଗୋଟି ହିଁ ଦେଇକି ଟେଷ୍ଟ କରେଇବି। ଦେଖନ୍ତୁ, ଗୋଟି ଆମର ବନିକି ରେଡ଼ି ହେଇଗଲା। ଏଠି ବର୍ତ୍ତମାନ ଆଗ ହଜବେଣ୍ଡକୁ ଚାଖିବାକୁ ଦେବା ଗୋଟିଟା କେମିତି ହେଇଛି। ଏଇଠି ବର୍ତ୍ତମାନ ଏଇ ଯେଉଁ ବଳିଲା ଯେତିକି ଆମର ପଣା, ବର୍ତ୍ତମାନ ଏଇଟା ମୁଁ ହାଣ୍ଡିକି ମାନେ ଟ୍ରାନ୍ସଫର୍ କରିଦେବି। ଦେଖନ୍ତୁ, ହାଣ୍ଡିକି ଟ୍ରାନ୍ସଫର୍ କରିଦେଲି। ଇଏ ବର୍ତ୍ତମାନ ଆକୁ ଫୁଟିବା ପାଇଁକି ଛାଡ଼ିଦେବା। ଚାଲନ୍ତୁ, ମୁଁ ଆଗ ଟିକେ ଗୋଟି ହଜବେଣ୍ଡକୁ ଦେଇଦିଏ।
ହାଏ ସାଙ୍ଗମାନେ।
ନିଅ ତମର ଫେଭରାଇଟ୍ ଗୋଟି। ଗୋଟି ବର୍ତ୍ତମାନ
ବଢ଼ିଆ ଲାଗିବ ଆଉ। ବର୍ତ୍ତମାନ ଗୋଟି ଦୋରୁଅ ରସରେ ଛଣା ହେଇଛି।
ହଁ, ଦୋରୁଅ ରସ, ଦୋରୁଅ ଏଇଟା ପା ଆଖୁ ରସ କଣ, ଦୋରୁଅ ରସ, ଆଖୁ ରସର ବିରି ଗୋଟି ଖାଇକି ମାନେ ଟେଷ୍ଟ କର ତାପରେ।
ଆଉ ତ ଖୁବ୍ ମିଠା ଲାଗେ ଆଉ।
ଖୁବ୍ ମିଠା ଲାଗେ, ଖୁବ୍ ମିଠା ଲାଗେ। ତାପରେ ଗୋଟି ତ ମାନେ ଚାଲିଛି ବନା, ତାପରେ ଯାଉ ବନେଇବା। କେମିତି କ'ଣ ହେଉଛି ପଣା ଯାଉ। ଆଉ ସମସ୍ତେ କରିଥିଲେ ଖାଇ ଖାଇ। ବର୍ତ୍ତମାନ ମୋ ଏକ୍ସପିରିଏନ୍ସ ତମ ସହିତ ମୁଁ ସେୟାର କରିବି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବି। ହଉ, ଠିକ୍ ଅଛି, ତମେ ଖାଇବା, ଗୋଟି ଖାଇବା, ଏନ୍ଜୟ କର। କେମିତି ଲାଗୁଛି କୁହ?
ବଢ଼ିଆ ଅଛି।
ହୁଁ?
ଖୁବ୍ ଭଲ ଅଛି।
କଣ ଅଛି? ପାଟିଟା ଟେକି ଟେକି ଚଲେଇଛ। ଲୋକ ନିଚାକୁ ଜିନିଷ ଉଚ୍ଚା। ବର୍ତ୍ତମାନ ଆମେ ରେଡ଼ି କରିବା। ଏଇଠି ତ ଅଲରେଡ଼ି ଆପଣମାନଙ୍କୁ ଦେଖେଇଥିଲି, ମାନେ ଭିଜେଇକି ରଖିଦେଇଥିଲି ଆମର। ଦେଖନ୍ତୁ, ଆଉ ଯେଉଁ ନେକ୍ସଟ ପଣା ଆମର ଫୁଟିକି ପୁରା ଟକ୍ ଟକ୍ ହେଇଛି। ବର୍ତ୍ତମାନ ଏଇଠି ଆମେ ସବୁ ଜିନିଷ ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ନଡ଼ିଆ ପକେଇଦେଲି, ତେଜପତ୍ର, ନଡ଼ିଆ ସବୁ ପକେଇ ଦେଉଛି। ନଡ଼ିଆ ପଡ଼ିଗଲା। ଆକୁ ଭଲ ଭାବରେ କ'ଣ କେମିତି ଲାଗୁଛି କହିଲ? ଲୋକ ଛୋଟକୁ ସବୁ ଜିନିଷ ବର୍ତ୍ତମାନ ଉଚ୍ଚା ହେଇଗଲା ଆମର। ବର୍ତ୍ତମାନ ଏଇ ବୋଳଟା ଏଇଥିରେ ଆମେ ଧୀରେ ଧୀରେ କରିକି ଘାଣ୍ଟିବା। ଦେଖନ୍ତୁ, ଆମେ ଏମିତି ଗୋଟେ ହାତରେ ଦବା, ଧୀରେ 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 ଆମେ ଏମିତି ଘାଣ୍ଟି ଚାଲିବା। ଛାଡ଼ି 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 ଏମିତି ଘାଣ୍ଟିବେ, ଛାଡ଼ିବେନି ଜମା, ଗୋଟଳି ହେଇଯିବ। ଦେଖନ୍ତୁ, ସେ ଗୋଳଣି ଆମର ପୁରା ସବୁ ମୁଁ ଆଡ଼୍ କରିଦେଲି। ବର୍ତ୍ତମାନ ତାକୁ ଟିକେ ସିଝିବା ପାଇଁକି ଛାଡ଼ିଦେବା। ଏଇଠି ଆମେ ଲୁଣ ବି ଆଡ଼୍ କରିଦେବା। ମାନେ ଦେଖି ଚାହିଁକି, ମିଠା ଯେହେତୁ ଚଟକିନି ଲୁଣ ଜଣା ପଡ଼ିଯିବ, ତେଣୁ ଦେଖି ଚାହିଁକି ଆପଣ ଲୁଣ ଆଡ଼୍ କରିବେ। କ୍ୱାଣ୍ଟିଟିକି ଦେଖିକି ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ମୁଁ ଏଇଠି 1.5 ସ୍ପୁନ୍ ଲୁଣ ଆଡ଼୍ କରିଛି। ତମେ ହସୁଛ?
ଦେଖୁଛି।
ଦେଖୁଛ?
ଏମିତି ଆଉ।
ବୁଝିଲ, ଇଏ ମାନେ ଆମ ଜେଜିମା କରୁଥିଲା ହେଲା, ବୋଉ କରୁଥିଲା, ତାପରେ ଶାଶୁ ଘରକୁ ଆସିଲା ଆସିକି ଶାଶୁ କରିଥିଲେ, ତାପରେ ମାମୁଁ ଘରେ ମାଇମାନେ କରୁଥିଲେ। ବର୍ତ୍ତମାନ ମୁଁ କରିକି ତମକୁ ସେଇ ରେସିପି ଦେବି। କେମିତି ଲାଗୁଛି ଫିଡ଼ବ୍ୟାକ୍ ଦବ। ଆଉ ସମସ୍ତଙ୍କ ହାତରୁ ଖାଇଛ, ତମ ବୁଢ଼ୀ ମାଙ୍କ ହାତରୁ ଖାଇଛ, ଶାଶୁ ମାଙ୍କ ହାତରୁ ଖାଇଛ, ମୋ ହାତରୁ ଖାଇବ। ଆଉ ଆର ଟେଷ୍ଟ ମାନେ ପୁରା ନିଆରା ନା କ'ଣ?
ବର୍ଷକୁ ଥରେ ଆଉ।
ବର୍ଷକୁ ଥରେ। କିନ୍ତୁ ଫାଇନାଲି ଆମର ଟିକେ ସିଝି ଆସିଲାଣି। ଏଇ ସମୟରେ ଆମେ ଏଇ ଗୋଟିକୁ ଆଡ଼୍ କରିଦେବା। ଦେଖନ୍ତୁ, ଏ ଗୋଟିକି ମୁଁ ଅଳ୍ପ ଟିକେ ରଖୁଛି, କି କାଳେ ଖାଇବ, ମୁଁ ଅଳ୍ପ ଟିକେ ରଖିଦେଲି ସାଇଡ଼୍ରେ। ବର୍ତ୍ତମାନ ଏଇ ଗୋଟିକୁ ପକେଇକି ଭଲ ଭାବରେ ଆମେ ପୁଣି ଏଇ ପଣା ଯାଉ ସାଥିରେ ମିଶିବା ପାଇଁକି ଛାଡ଼ିଦେବା। ଆଉ ଲାଷ୍ଟକୁ ଆମେ ପୁରା ହେଇ ଆସିଲା, କମ୍ପ୍ଲିଟ୍ ଯାଉଟା ହେଇ ଆସିଲା ଆସିକି ଏଇ ଗୁଣ୍ଡକୁ। ଦେଖନ୍ତୁ, ଆମର ପୁରା ଯାଉ ସିଝିକି ରେଡ଼ି ହେଇଗଲା। ଏଇଠି ବର୍ତ୍ତମାନ ମୁଁ ଗୁଜୁରାତି, ଗୋଲମରିଚ ଯେଉଁ ପାଉଡ଼ର କରିକି ରଖିଥିଲି, ତାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା। ତାକୁ ଟିକେ ଆଉ ଯାଉ ସହିତ ମିଶିକି ତା ସ୍ମେଲ୍ ବାହାରିଲା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ସିମ୍ କରିକି ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ଏଇଠି ପଣା ଯାଉ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ତାକୁ ଏତିକି ହିଁ ମାନେ ଥିକ୍ରେ ହିଁ ରଖିବେ, ଆଉ ଅଧିକା ତାକୁ ପାଣିଆ କରିବେନି। ପାଣିଆ କଲେ ଜମା ବି ଭଲ ଲାଗିବନି। ଆଉ ବର୍ତ୍ତମାନ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ଏଇ ଯାଉଟା ଖାଇଲେ ତାର ମାନେ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ଥଣ୍ଡା ହେଲେ ଏଇ ଯାଉଟା ଖାଇଲେ ଭଲ ଲାଗେ। ତାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁକି ଆମେ ଛାଡ଼ିଦେବା। ବର୍ତ୍ତମାନ ପୁରା ଥଣ୍ଡା ହେଇଗଲାଣି ପଣା ଯାଉ ଆମର, ପୁରା ଥଣ୍ଡା ହେଇଗଲାଣି। ଏଇଠି ଜଣେ ଅତିଥି ଦେଖନ୍ତୁ, ସେ ଖାଇକି ପୁରା ଗିନା ସଫା। ଇଏ ବର୍ତ୍ତମାନ ଟେଷ୍ଟ କରିବେ। ନିଅ ଚାମଚ, ଟେଷ୍ଟ କର। ପୁଅ, ସିଆଡ଼େ କ'ଣ ଖଟ ଖଟ ଚାଲିଛି? କ'ଣ କରୁଛୁ କିରେ? କ'ଣ ଖାଉନୁ, ବାବାଙ୍କ ସହିତ ଖା।
ଏ ଚାମଚ ଆଣେ।
ଖାଉନୁ? ଆରେ ଖା, ଖାଇକି ଟେଷ୍ଟ କରେ। ଇଏ ବୁଢ଼ୀ ମା ହାତଙ୍କ ରେସିପି।
ପଣା ତ ଟେଷ୍ଟ ହେଇଛି, ଖୁବ୍ ଟେଷ୍ଟ ହେଇଛି।
ହୁଁ, ଭଲ ହେଇଛି।
ମିଠାକୁ ଗୋଟା ପଡ଼ିଛି। ବିରି ଗୋଟା।
ହଁ, ହଉ, ଦାବି ଚାଲ, ଖାଇ ଚାଲ। ମୁଁ ଗୋଟେ ଦେଖିଆ ଚାମଚ ଟେଷ୍ଟ କରିଦେବି, ମୁଁ ଆଉ ରହିପାରୁନି, ଟିକେ ଟେଷ୍ଟ କରିଦେବା। ବଢ଼ିଆ ହେଇଛି।
କୁହ।
ସୁପର। ଖା। ଖାଇ କୁହନ୍ତୁ କେମିତି ହେଇଛି?
ବସୁନ କାମ କରିବି।
ଟେଷ୍ଟ ପଣା ଯାଉ, ଏନ୍ଜୟ କର। ତମ ପାଇଁ ରୁଟି ହବ ନା କ'ଣ? ରାତି ତ ଅଲରେଡ଼ି ହେଲାଣି, କ'ଣ ହବ? ରୁଟି ହବ ନା ଏଇଟା ଖାଇବ? ତରକାରୀ।
ଖାଇଦେବା।
ତରକାରୀ କଲେ।
ଖାଇଦେବା ଯାଉ।
ରାତିର ତା ମାନେ ଆଜି ପାସ୍ ମିଳିଗଲା। ରାତିର ଡିନର ହବ। ତା ସାଙ୍ଗକୁ କ'ଣ ତରକାରୀ କରିବି? ଭଜା ଭଜି ନା ସନ୍ତୁଳା କି ପାଣି ତରକାରୀ କ'ଣ?
ଯାହା କର, ଭଜା କର କି ସନ୍ତୁଳା କର।
ଗୋଟେ ଯାହା ତରକାରୀ ହବ ଆ ସାଙ୍ଗକୁ। ଇଏ ରାତିର ଡିନର ହବ। ଆଉ ରାତି କ'ଣ ସେୟାର କରିବି? ଆଜି ପାଇଁ ରହୁଛି, ପୁଣି ଦେଖା ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ପଣା ଯାଉ ନିଶ୍ଚୟ ଏମିତି ଗୋଟା ପକେଇକି ଥରେ ମାନେ କରନ୍ତୁ। ଆଉ ଆଜିର ରେସିପି ଆପଣମାନଙ୍କୁ ଖାସ କରି କେମିତି ଲାଗିଛି ନିଶ୍ଚୟ କହିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ଆପଣମାନଙ୍କର ମତାମତ। ରହୁଛି, ପୁଣି ଦେଖା ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ ସମସ୍ତେ, bye bye, thank you so much, Jay Jagannath.